ଭେଦଯୁକ୍ତ ରହିଛନ୍ତି। ତେଣୁ ଭଗବାନଙ୍କର ଶକ୍ତି ଯିଏ ଅନୁଭବ କରିଛି, ସ୍ୱୀକାର କରିଛି ଭଗବାନ ଏଥିରେ ରହିଛନ୍ତି। ତେଣୁ ଆମେ ସ୍ୱୀକାର କରିବା ଭଗବାନ ଅଛନ୍ତି। ଭଗବାନ ଅଛନ୍ତି ବୋଲି ଆମେ ସ୍ୱୀକାର କରିବା କାହିଁକି ନା, ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ମନ ପରିପୂର୍ଣ୍ଣ ହେଇଯିବ ଦର୍ଶନରେ। ଦର୍ଶନ କରିଦେଲେ ମନ ପରିପୂର୍ଣ୍ଣ ହେଇଯାଏ, ଆତ୍ମା ଶାନ୍ତି ହେଇଯାଏ। ଓହୋ, ଆଜି କି ଦର୍ଶନ ମିଳିଲା! ଦେଖନ୍ତୁ କିଭଳି ଭାବରେ ଟିକିଏ ନୀଳଚକ୍ର ଦର୍ଶନରେ ସମର୍ପିତ ଭାବ। ଇଏ ହେଉଛନ୍ତି ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାର ସହିତ ବଡ଼ଦାଣ୍ଡର ଦୃଶ୍ୟ। ଭକ୍ତମାନେ କିଏ ବସି ଯାଇଛନ୍ତି, କିଏ ଠିଆ ହେଇଛନ୍ତି, ଇଏ କେବଳ ଅପେକ୍ଷା କରିଥିଲେ, କିଏ ପ୍ରଣାମ କରୁଛନ୍ତି ନୀଳଚକ୍ରକୁ। କେବଳ ଇଏ ଅପେକ୍ଷା କରିଥିଲେ ଏହି ସମୟରେ ନୀଳଚକ୍ରରେ ପତିତପାବନ ବାନା ପରିବର୍ତ୍ତନ କରାଯାଏ ଜାଣିଛନ୍ତି। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି। ଧ୍ୱଜାବନ୍ଧା ସେବକ ପ୍ରଣାମ କରି ଅକ୍ଷୟ ଦଣ୍ଡକୁ ସମର୍ପିତ ହେଇଗଲେ ମହାପ୍ରଭୁଙ୍କର ସେଇ ସ୍ୱରୂପ ପତାକା, ପତିତ ପାବନ ପତାକାର ତଳେ। ଦେଖନ୍ତୁ କିଭଳି ଭାବରେ ଇଏ ସମର୍ପିତ। ଏ ସଂସାରରେ ପ୍ରଭୁ କିଏ ସତ୍ୟ, ଆପଣ ନା ସଂସାର? ଏଇଠୁ ଆପଣ ଶିଖନ୍ତୁ। ଯେଉଁଠି ଠିଆ ହେଇଛନ୍ତି, ଯେଉଁ ସ୍ଥାନରେ ସେ ଯାଇ ଠିଆ ହେଇଛନ୍ତି, ସେ ସ୍ଥାନରେ ଦୁଇ ହାତକୁ ଖୋଲିଦେଲେ ପ୍ରଭୁ ଆପଣ ହିଁ ସର୍ବେ ସର୍ବା, ସର୍ବ ଈଶ୍ୱର, ସର୍ବବ୍ୟାପ୍ତ। ଆପଣ ଚାହିଁଲେ ଏ ଜୀବନ, ଆପଣଙ୍କ ପାଇଁ ଏ ଜୀବନ, ଆପଣଙ୍କ ପାଇଁ ଏ ମଣିଷ ଜୀବନ। ଅକ୍ଷୟ ଦଣ୍ଡକୁ ଯେତେବେଳେ ଆଣିଲେ, ଏପଟେ ଭକ୍ତଙ୍କର ଆନନ୍ଦ ଦେଖନ୍ତୁ, ପୁଣି ସେଇ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ହୁଳହୁଳି, କେତେ ହରିବୋଲ, କେତେ ଜୟ ଜୟକାର ଆପଣ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇ ଭଗବାନଙ୍କୁ ସମସ୍ତେ ନୀଳଚକ୍ରରେ ଧ୍ୱଜାବନ୍ଧା ସମୟରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ତାଙ୍କୁ ଦେଖାଯାଉ ନ ଦେଖାଯାଉ, ଯେଉଁ କୁହାଗଲା ଆମକୁ ଦେଖାଯାଉ ନ ଦେଖାଯାଉ, ଆମେ ଜାଣୁ ବା ନ ଜାଣୁ, ଅନୁଭବ କରୁ ନ କରୁ, ଦୃଢ଼ତାର ସହିତ ସ୍ୱୀକାର କରିବା।
ଜୟ ଜଗନ୍ନାଥ।
ବାସ୍ତବରେ ଏହା ହିଁ ସର୍ବଶ୍ରେଷ୍ଠ କଥା ଯେ ଭଗବାନ ଅଛନ୍ତି।
ଜୟ ଜଗନ୍ନାଥ।
ସେଇ ନାମକୁ ତୁଣ୍ଡରେ ଧରୁଛନ୍ତି ଭକ୍ତବାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ପାଇବାର ସର୍ବଶ୍ରେଷ୍ଠ ସାଧନ, ଭଗବାନ ନିଜେ ଉଦ୍ଧବକୁ କହିଲେ, ଉଦ୍ଧବ, ସର୍ବଶ୍ରେଷ୍ଠ ସାଧନ କ'ଣ ଜାଣିଛ ତମେ? ସମସ୍ତଙ୍କ ଠାରେ ମୋତେ ଦର୍ଶନ କରିବାଠୁ ଭଳି ଅନ୍ୟ କୌଣସି ଶ୍ରେଷ୍ଠ ସାଧନ ନାହିଁ। ଯିଏ ସମସ୍ତଙ୍କ ଭିତରେ ମୋତେ ପାଇଯାଏ, ସିଏ ହିଁ ମୋରି ପାଖରେ ପହଞ୍ଚିଯାଏ, ମୋ ନିକଟରେ ସେ ଆଶ୍ରିତ ହୋଇଯାଏ, ମୁଁ ତାର ହେଇଯାଏ। ଆଜି ସୁନ୍ଦର ଭାବରେ ଧ୍ୱଜାବନ୍ଧା ଦର୍ଶନ, ମନ ଭିତରେ ଆପଣଙ୍କର ଯେତିକି ଆନନ୍ଦ, ମନ ଭିତରେ ଯେତିକି।